ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟଙ୍କ ମେଳିର ଦ୍ୱିତୀୟ ଦିନ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଟ୍ରେନ୍ର ମଧ୍ୟ କଲେ ଉଦ୍ଘାଟନ। ପ୍ରବାସୀ ଭାରତୀୟଙ୍କ ଏକ୍ଜିବିସନ ଦେଖିଲେ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ସମ୍ରାଟ ଅଶୋକ ଓଡ଼ିଶାରେ ଧର୍ମାଶୋକରେ ହୋଇଥିଲେ ପରିଣତ। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ବୋଲି କହିଲେ ନରେନ୍ଦ୍ର ମୋଦି। ପ୍ରବାସୀଙ୍କ ସମସ୍ୟା ଦୂର କରିବା ଆମ ଦାୟିତ୍ୱ କହିଲେ ମୋଦି। ପୂର୍ବରୁ ପ୍ରବାସୀମାନେ ସାହାଯ୍ୟ ପାଇଁ କରୁଥିଲେ ଅନୁରୋଧ, ହେଲେ ଏବେ ବଦଳିଛି ସମୟ। ଆମେ ପ୍ରବାସୀଙ୍କୁ ଦେଉଛୁ ଗୁରୁତ୍ୱ। ପ୍ରବାସୀଙ୍କ ସମୃଦ୍ଧି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ଐତିହ୍ୟର ଗୁଣଗାନ କଲେ ମୋଦି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ହୁଏ ଅନୁଭବ। ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ଯାଇଥିଲେ ବିଦେଶ। ଏହାକୁ ସ୍ମରଣ ପାଇଁ ବାଲିଯାତ୍ରା ହୁଏ ଆୟୋଜନ। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଗଲେ ରାଷ୍ଟ୍ରପତି। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ଦେବେ ଯୋଗ। ବିଶିଷ୍ଟ ପ୍ରବାସୀଙ୍କୁ କରିବେ ସମ୍ମାନିତ। କପି ରୋକିବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ାଙ୍କ ସୂଚନା। ବଡ଼ ଜିଲ୍ଲାରେ ଦୁଇଟି, ଛୋଟ ଜିଲ୍ଲାରେ ରହିବେ ଗୋଟିଏ ଗ୍ରୁପ୍। 31 ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଡେଡଲାଇନ୍। ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଇ କେୱାଇସି ସରିବା ପରେ ମିଳିବ ନୂଆ ରାସନ କାର୍ଡ। ରାଜଧାନୀର ବହୁଚର୍ଚ୍ଚିତ ଠକ ଦମ୍ପତିଙ୍କୁ ପୋଲିସର ଘନ ଘନ ଜେରା। ହଂସିତାଙ୍କୁ ତାଙ୍କ ସ୍ୱାମୀଙ୍କ ଘରକୁ ନେଇ ପଚରା ଉଚରା କଲା ପୋଲିସ। ସେପଟେ ରିମାଣ୍ଡରେ ନେଲା ବେଳେ ଗଣମାଧ୍ୟମ ଆଗରେ ଭୋ ଭୋ ହୋଇ କାନ୍ଦିଲେ ହଂସିତା। କହିଲେ, ଫସାଇ ଦିଆଯାଇଛି ଆମକୁ, ଆମେ ନିର୍ଦ୍ଦୋଷ। କୋରାପୁଟ ନନ୍ଦପୁର ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଛୁରାମାଡ଼। ଶୌଚ ପାଇଁ ଯିବାବେଳେ ଦୁଷ୍କର୍ମ ଉଦ୍ୟମ କରି ଦୁର୍ବୃତ୍ତ କରିଛି ଛୁରାମାଡ଼। ପ୍ରଥମେ କୁନ୍ଦୁଲି ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର। ନନ୍ଦପୁର ଥାନାରେ ଏତଲା ପରେ ହୋଇଛି ମାମଲା। ଅଭିଯୁକ୍ତ ଫେରାର। ଏବଂ ପୋଲିସ ମିତ୍ରଙ୍କୁ ହତ୍ୟା ଘଟଣାରେ 5 ଗିରଫ। ଡିସିପିଙ୍କ ସୂଚନା, ଏବେ ବି ତଦନ୍ତ ରହିଛି ଜାରି। ହତ୍ୟାରେ ବ୍ୟବହୃତ 2 ବାଇକ୍, ମାରଣାସ୍ତ୍ର ସହ 4 ମୋବାଇଲ ଫୋନ୍, ରକ୍ତଲଗା ପୋଷାକ ଏବଂ ଏକ ବ୍ୟାଗ୍ ହୋଇଛି ଜବତ। ସେପଟେ 3 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ।